ହରେ କୃଷ୍ଣ। ଆଜି ଆମେ ବହୁତ ଗୋଟେ ବଢ଼ିଆ ପ୍ରଶ୍ନ ନେବା। ଅନେକ ଲୋକ ଏଇ ପ୍ରଶ୍ନ ପଚାରିଥାନ୍ତି ଯେ ଆମେ କାହିଁକି ମନ୍ଦିର ଯିବା, ଭଗବାନ ସବୁ ଜାଗାରେ ଅଛନ୍ତି, ତ ସେଇ ଦୃଷ୍ଟିକୋଣରୁ ଆମେ ମନ୍ଦିର ଯିବା ଆବଶ୍ୟକତା କ'ଣ ଅଛି? ତାକୁ ଆମେ ଏହା ଉତ୍ତର ଦେଇପାରିବା ଯେ ଯଦି ଆପଣ କହୁଛନ୍ତି ଭଗବାନ ସବୁ ଜାଗାରେ ଅଛନ୍ତି, ତାହେଲେ ଅବଭିୟସଲି ମନ୍ଦିରରେ ବି ଅଛନ୍ତି। ଯଦି ଭଗବାନ ସବୁ ଜାଗାରେ ଅଛନ୍ତି, ତାହେଲେ ମନ୍ଦିରରେ ବି ଅଛନ୍ତି, ତାହେଲେ ମନ୍ଦିର ଆମେ କାହିଁକି ନ ଯିବା? ଫାର୍ଷ୍ଟ ଆନ୍ସର୍ ଏଇଟା। ଦ୍ୱିତୀୟ କଥା, ଆଉ ଗୋଟେ ଲଜିକାଲି ଆମେ ଯଦି ବୁଝିବା ପାଇଁ ଚେଷ୍ଟା କରିବା, ଆପଣ କୁହନ୍ତୁ, ଭାବନ୍ତୁ, ଜଳ ସବୁ ଜାଗାରେ ଅଛି ନା ନାହିଁ? ଜଳ ସବୁ ଜାଗାରେ ଅଛି। କେଉଁ ରୂପରେ ଅଛି? H2O ରୂପରେ ଅଛି, ହାଇଡ୍ରୋଜେନ୍ ଅକ୍ସିଜେନ୍ ଉପରେ ସବୁ ଜାଗାରେ ଜଳ ଅଛି। କିନ୍ତୁ ସେଇ ଜଳ କ'ଣ ଆମକୁ ଆମର ଶୋଷ ମେଣ୍ଟେଇ ପାରିବ କି? ପାରିବ ନା। ତାକୁ ଶୋଷ ମେଣ୍ଟେଇବା ପାଇଁ ହେଲେ ତାର ପ୍ରକୃତ ରୂପ ଧାରଣ କରିବା ପାଇଁ ପଡ଼ିବ, ଯେଉଁଟାକି ତରଳ ଅବସ୍ଥା ହେଇଥିବ ଏବଂ ଆମ ପିଇବାର ଉପଯୋଗୀ ହେଇଥିବ, ଅନୁକୂଳ ଅବସ୍ଥା ହେଇଥିବ। ସେ ହେଉଛି ଜଳ। ସେଇ ଜଳ ଯେତେବେଳେ ବାଷ୍ପ ରୂପରେ ରହୁଛି, ତାକୁ ଆମେ ପିଇପାରିବାନି କିମ୍ବା ଆମ ଶୋଷ ମେଣ୍ଟିବ ନାହିଁ। କିନ୍ତୁ ତାର ପ୍ରକୃତ ବାସ୍ତବ ରୂପ ସେ ଜଳ ରୂପ ନେଉଛି, ତରଳ ରୂପ ନେଉଛି, ତାକୁ ଆମେ ପିଇପାରିବା ଏବଂ ଆମର ଶୋଷ ମେଣ୍ଟିବ। ଆଉ ସେଇ ପାଣିକୁ ଧାରଣ କରିବା ପାଇଁ, ପିଇବା ପାଇଁ ଗୋଟେ ଗ୍ଲାସ୍ର ମଧ୍ୟ ଆବଶ୍ୟକତା ଅଛି। ତ ସେମିତିକା ଭଗବାନ ନିର୍ବିଶେଷ ରୂପରେ ସବୁ ଜାଗାରେ ବାସ୍ତବରେ ଅଛନ୍ତି, କିନ୍ତୁ ସେ ଭଗବାନଙ୍କ ସାଥିରେ ଆମେ ଆଦାନ ପ୍ରଦାନ କରିପାରିବାନି କିମ୍ବା କୌଣସି ସମ୍ପର୍କ ସ୍ଥାପନ କରିପାରିବାନି। ସେଥିପାଇଁ ଭଗବାନ ଏତେ ଦୟାଳୁ, ଭଗବାନ ଅତି ଦୟାବଶତଃ କେବଳ ଜୀବମାନଙ୍କୁ କୃପା କରିବା ପାଇଁ ଅର୍ଚ୍ଚା ବିଗ୍ରହ ରୂପ ଧାରଣ କରନ୍ତି ଏବଂ ମନ୍ଦିରରେ ରୁହନ୍ତି। ଯେମିତିକା ଆଉ ଗୋଟେ ଆପଣ ଏକ୍ଜାମ୍ପଲ୍ ନେଇପାରିବେ, ପୋଷ୍ଟ ଅଫିସ୍। ପୋଷ୍ଟ ଅଫିସରେ ରେଜିଷ୍ଟର ପୋଷ୍ଟ ବକ୍ସ ଥାଏ, ଯାହାକୁ ପୋଷ୍ଟ ଅଫିସ୍ ତରଫରୁ ଲଗାଯାଇଥାଏ। କୌଣସି ଛକ ଜାଗାରେ, କୌଣସି ମାର୍କେଟ ପ୍ଲେସ୍ରେ ଆପଣ ଦେଖିଥିବେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଭାରତୀୟ ଡାକ ତରଫରୁ ପୋଷ୍ଟ ବକ୍ସ ଲଗାଯାଇଥିବ। ସେଇଠି ଯଦି ଆପଣ ପୋଷ୍ଟ ବା ଚିଠି ପୋଷ୍ଟ କରିବେ, ଆପଣଙ୍କର ଚିଠି ଡ୍ରପ୍ କରିବେ, ତାହେଲେ ଗନ୍ତବ୍ୟ ସ୍ଥଳରେ ସେଟା ନିଶ୍ଚିତ ଭାବରେ ପହଞ୍ଚିବ। କିନ୍ତୁ ଆପଣ ଯେକୌଣସି ଲାଲି ବାକ୍ସ ଦେଖିକି ଯଦି ଆପଣ ପୋଷ୍ଟ କରିବେ, ସେଇଠି ସେଇଟା ପହଞ୍ଚିବ ନାହିଁ। କାହିଁକି? ସେଇଟା ବାସ୍ତବରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ସେଇଟା ଲଗାଯାଏନି। ସେଥିପାଇଁ ଯେକୌଣସି ପଥରକୁ ଯଦି ଆପଣ ଭଗବାନ କହିବେ, ସିଏ ଭଗବାନ ନୁହନ୍ତି। ସେଇ ପଥର ଯେତେବେଳେ ବାସ୍ତବରେ ପରମ୍ପରା କ୍ରମେ ଏବଂ ତାକୁ ସ୍ଥାପନା ହେଇଥିବା ଦରକାର ଭକ୍ତମାନଙ୍କ ଦ୍ୱାରା, ପ୍ରପର ରିଚୁଆଲିଷ୍ଟ ପ୍ଲାନିଂରେ, ପ୍ରପର ପ୍ରଥା ଅନୁସାରେ ତାକୁ ଯଦି ଆମେ ସ୍ଥାପନା କରାଯାଇଥିବ, ଭଗବାନ ସେଠି ଆସନ୍ତି ଏବଂ ଆମ ଭକ୍ତମାନଙ୍କର ସେବାକୁ ଗ୍ରହଣ କରନ୍ତି। ସେଥିପାଇଁ ଆମେ ନିଶ୍ଚିତ ଭାବରେ ସମସ୍ତେ ମନ୍ଦିର ଯିବା ଅତ୍ୟନ୍ତ ଆବଶ୍ୟକ। ହରେ କୃଷ୍ଣ।